ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପଲିଟିକାଲ ସାଇନ୍ସ ପଢ଼ୁଥିଲେ, ସେଥିରେ ୟା ପୂର୍ବ କ୍ଲାସ୍ଟି ଆମେ ପଢ଼ିଛେ ସୋସିଆଲିଜିମ୍। ଆଜି ଗୋଟିଏ ନୂଆ ଟପିକ୍ ଷ୍ଟାର୍ଟ କରିବା, ପଢ଼ିବା ଲିବେରାଲିଜିମ୍। ପ୍ରାୟତଃ ଲିବେରାଲିଜିମ୍ରେ ପିଲାଙ୍କର ଟିକେ ଡାଉଟ୍ ଥାଏ। ଦେଖନ୍ତୁ, ଲିବେରାଲିଜିମ୍ର ଯଦି ଆମେ ଆକ୍ଷରିକ ଓଡ଼ିଆ ଅର୍ଥ ଦେଖିବା, ତାହେଲେ ତାକୁ ଆମେ ଉଦାରବାଦ ବୋଲି କହିଥାଉ। ତାହେଲେ ଉଦାରବାଦ ଶବ୍ଦଟି ଆମେ ରାଜନୀତି କ୍ଷେତ୍ରରେ କାହିଁକି ବ୍ୟବହାର କରିବା? ଉଦାରବାଦର ଅର୍ଥ ହେଉଛି କାହା ପ୍ରତି ଗୋଟେ ଦୟା ପରବଶ ହେବା ବା ଉଦାରତା ଦେଖେଇବା। ତାହେଲେ କାହାକୁ ଦେଖେଇବା, କାହିଁକି ଦେଖେଇବା, ଚାଲନ୍ତୁ ଆଗକୁ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଲିବେରାଲିଜିମ୍ ଗୋଟିଏ ଇମ୍ପୋର୍ଟାଣ୍ଟ ଟର୍ମ ଏବଂ ସେ ଡିରାଇଭ୍ ଫ୍ରମ୍ ଲାଟିନ୍ ୱାର୍ଡ଼ ଲିବରରୁ ଆସିଛି। ମନେ ରଖିବେ, ଲିବେରାଲିଜିମ୍ ଲିବରରୁ ଆସିଛି ଏବଂ ଏଇ ଲିବରର ଅର୍ଥ ହେଉଛି ଫ୍ରି ବା ମୁକ୍ତ ଭାବରେ ଛାଡ଼ିଦେବା। ଏଠି ମୁକ୍ତ କାହାକୁ ଛାଡ଼ିବା ନା ଲୋକମାନଙ୍କୁ। ଆମର ଯେଉଁ ରୁଲ୍ ସବୁ ଚାଲିଛି, ଆମର ଡେମୋକ୍ରାସି ହେଲା, ଲିବେରାଲିଜିମ୍, ସୋସିଆଲିଜିମ୍, ଅଥରିଟାରିଆନିଜିମ୍, ଯେତିକି ସବୁ ଆମେ ପଢ଼ୁଛେ ଏଇ ରାଜନୈତିକ ଟର୍ମ ଗୁଡ଼ାକ, ଏଥିରେ ଯଦି ଆମେ ଦେଖିବା ଯେ ଲିବେରାଲିଜିମ୍ ମାନେ ସେ ଲୋକମାନଙ୍କୁ ପୁରା ଫ୍ରି ଛାଡ଼ିଦେବ। ମାନେ ସେଭଳିଆ କଣ୍ଟ୍ରିରେ କିଛି ଲିବେରାଲିଷ୍ଟ ଅଛନ୍ତି, ଯେଉଁମାନେ କ'ଣ ବିଶ୍ୱାସ କରନ୍ତି ନା ଲୋକମାନଙ୍କୁ ବାନ୍ଧିକି ରଖାଯିବ ନାହିଁ ବା ତାଙ୍କ ପାଇଁ କ'ଣ ତାଙ୍କୁ ଆକଟ କରାଯିବନି, ତାଙ୍କୁ ଫ୍ରିଲି ଛାଡ଼ି ଦିଆଯିବ। ଯେମିତିକି a belief that the individual should be free. ତାହେଲେ ସେ କେଉଁ କ୍ଷେତ୍ରରେ ଫ୍ରି ହେବ? ଜଣେ ଇଣ୍ଡିଭିଜୁଆଲକୁ ଆମେ ଫ୍ରି ବୋଲି କେତେବେଳେ କହିବା ନା ଯେତେବେଳେ he should be free in all sphere of life। ମାନେ ଜୀବନରେ ଯେତିକି ବି ସବୁ ଅଛି, ତାର ପଲିଟିକାଲ ରାଇଟ୍ ହେଲା, ତାର ରାଜନୈତିକ ଅଧିକାର, ତାକୁ ତାର ସାମାଜିକ ଅଧିକାର ମିଳୁଥିବ, ତାକୁ କଲଚରାଲ ରାଇଟ୍, ତାର ଯେଉଁ ସାଂସ୍କୃତିକ ଅଧିକାରରୁ ସିଏ ଯେମିତି ବଞ୍ଚିତ ନ ହେଉଥିବ ଏବଂ ତାର ଅର୍ଥନୈତିକ ଯେଉଁ ରାଇଟ୍ସ ଗୁଡ଼ାକ ତାକୁ ମିଳୁଥିବ, ମୋରାଲ ବା ଯାହାକୁ ଆମେ କ'ଣ କହୁ ମୋରାଲ ଭ୍ୟାଲୁ, ତାର ଅର୍ଥ ହେଉଛି ଯେ ନୈତିକ ତାର ଅଧିକାର ସିଏ ପ୍ରାପ୍ତ କରୁଥିବ, ସ୍ପିରିଚୁଆଲ ଏବଂ ଇଣ୍ଟେଲେକ୍ଚୁଆଲ, ବୌଦ୍ଧିକ ବିକାଶ, ମାନେ ଯେକୌଣସି ଯାହା ବି ରାଇଟ୍ ଅଛି ସବୁଯାକ ମାନେ ସିଏ ଫ୍ରିଲି ଯେମିତି ଆକ୍ୱାର କରିବ, ସେଥିରେ ତାକୁ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ। Okay, it implies freedom from authority and restraint. ତାହେଲେ ଅଥରିଟାରିଆନିଜିମ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଅଥରିଟାରିଆନିଜିମ୍ର ଜଣେ ମୁଖ୍ୟ ଥାଆନ୍ତି, ଅଥରିଟି, ଜଣେ ହେଡ଼୍, ତାଙ୍କ ପାଖରେ ସବୁଯାକ ପାୱାର ନିହିତ ଥାଏ, ସବୁ ଶକ୍ତିର ଅଧିକାରୀ ସିଏ, ସବୁ ପାୱାରର କେନ୍ଦ୍ରବିନ୍ଦୁ ସିଏ ଏବଂ ସିଏ କ'ଣ କରନ୍ତି ନା ଲୋକମାନଙ୍କୁ କଣ୍ଟ୍ରୋଲ କରିଥାନ୍ତି। କିନ୍ତୁ ଏଥିରେ ସିଏ କହୁଛି ଏଇ ଅଥରିଟିରୁ ଲୋକମାନଙ୍କୁ ଫ୍ରିଡ଼ମ୍ ମିଳିବ। ଓକେ, ତାଙ୍କୁ କେହି ରୁଲ୍ ଏମିତି କରିବେନି, ଜବରଦସ୍ତି ତାଙ୍କୁ କୌଣସି କାମ କରିବାକୁ ବାଧ୍ୟ କରାଯିବନି। ସେଥିରୁ ସେମାନେ ମୁକ୍ତି ପାଇବେ ବା ସେଥିରୁ ସେମାନେ କ'ଣ ଫ୍ରିଡ଼ମ୍ ମିଳିବ ତାଙ୍କୁ। ଓକେ, ତାହେଲେ ଆମେ ଜାଣିଲେ ଲିବେରାଲିଜିମ୍ର ଅର୍ଥ ହେଉଛି ଉଦାରତାବାଦ, ଲୋକମାନଙ୍କ ପ୍ରତି ଉଦାର ଭାବ ପ୍ରଦର୍ଶନ କରିବା, ତାଙ୍କୁ ଫ୍ରିଡ଼ମ୍ ପ୍ରୋଭାଇଡ଼ କରିବା। କେଉଁଥିରେ ଫ୍ରିଡ଼ମ୍ ନା all aspects, all spheres of the life. Okay, ତାହେଲେ ଏବେ ଆପଣଙ୍କ ମନରେ ଗୋଟିଏ କ୍ୱେଶ୍ଚେନ୍ ଆସୁଥିବ, ତାହେଲେ ଯେଉଁ ଆମେ ଡେମୋକ୍ରାସି ରୁଲ୍ ଦେଖୁଛୁ ଆମ କଣ୍ଟ୍ରିରେ ବା ବହୁତ ଗୁଡ଼ିଏ କଣ୍ଟ୍ରିରେ, ଯେଉଁ ସମସ୍ତେ ଡେମୋକ୍ରାସିକୁ ଫଲୋ କରୁଛନ୍ତି, ତାହେଲେ ଲିବେରାଲିଜିମ୍ଟା ଯଦି ଏତେ ଭଲ, ସିଏ ଯଦି ସବୁ କିଛି ଫ୍ରିଡ଼ମ୍ ପ୍ରୋଭାଇଡ଼ କରୁଛି, ତାହେଲେ ଲିବେରାଲିଜିମ୍ କଣ୍ଟ୍ରି ବା ଲିବେରାଲିଷ୍ଟ କଣ୍ଟ୍ରି ହିଁ ବେଷ୍ଟ, ଆମେ କାହିଁକି ଆଉ ଡେମୋକ୍ରାସିକୁ ଯିବା? ମୁଁ ପରେ କହିବି, ଲାଷ୍ଟ ବେଳକୁ ଆମେ ଦେଖିବା ଯେ ଏଇ ଲିବେରାଲିଜିମ୍ ଏବଂ ଡେମୋକ୍ରାସି ଭିତରେ ଡିଫରେନ୍ସେସ୍ କ'ଣ, ୟାର କିଛି ନେଗେଟିଭ୍ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ତାହେଲେ ଏବେ ଦେଖନ୍ତୁ, ଯେଉଁ ଅଲ୍ ସ୍ପିୟର୍ସ ଅଫ୍ ଲାଇଫ୍, ସେଥିରେ ପଲିଟିକାଲ, ସୋସିଆଲ, କଲଚରାଲ ଏସବୁ ଆସୁଛି। ପ୍ରଥମେ ଦେଖିବା ଏଇ ଇକୋନୋମିକ୍ ସ୍ପିୟର ଅଫ୍ ଲାଇଫ୍ କ'ଣ ନା a belief in free economy. ଯେକୌଣସି ଗୋଟିଏ ବ୍ୟବସ୍ଥା, ସେଥିରେ ମାନେ ଆପଣ ଯାହା ଚୁଜ୍ କରିପାରିବେ। ଆପଣ ଜଣେ ଟିଚର ହେବାକୁ ଚାହୁଁଛନ୍ତି, ଜଣେ ଡକ୍ଟର ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ସେଥିରେ ମୁକ୍ତ। ଜଣେ ତା କ୍ୟାରିୟର ବନେଇବା ପାଇଁ ମୁକ୍ତ, କିମ୍ବା ସେ କୌଣସି ଟ୍ରେଡ୍ ବା ବିଜନେସ୍ କରିବ, ଫ୍ରି ଟ୍ରେଡ୍ ସମସ୍ତଙ୍କ ପାଇଁ ରହିଛି। କଣ୍ଟ୍ରାକ୍ଟସ୍ ଏବଂ କିଛି କଣ୍ଟ୍ରାକ୍ଟସ୍ ମାନେ ଏଗ୍ରିମେଣ୍ଟ, କିଛି ଚୁକ୍ତି କରିପାରିବେ ଏଇ ଇକୋନୋମିକ୍ସ କ୍ଷେତ୍ରକୁ ନେଇକି।
ଓକେ, ଏବଂ ଏକ୍ସଚେଞ୍ଜ ଆଣ୍ଡ କମ୍ପିଟିସନ୍ ବି ସମସ୍ତଙ୍କ ପାଇଁ ଅଛି। ତାହେଲେ ଏଇଥିରେ ଗୋଟିଏ ସମାନତା ମିଳୁଛି, ସମସ୍ତଙ୍କୁ ଫ୍ରିଡ଼ମ୍ ମିଳୁଛି। The state should not interfere in economic matters at all. ତାହେଲେ ଷ୍ଟେଟ୍ ପୁରା ଖୋଲାଖୋଲି ସମସ୍ତଙ୍କୁ ଛାଡ଼ିଦେଲା, ସିଏ କାହାର ବି ଇକୋନୋମିକ୍ ମ୍ୟାଟରରେ କୌଣସି ପ୍ରକାର ଇଣ୍ଟରଫେୟାର କରିବ ନାହିଁ। ଓକେ, ତାହେଲେ ଲିବେରାଲ ପ୍ରିନ୍ସିପୁଲଟି ବହୁତ ଭଲ ଭଳି ଲାଗୁଛି। ଓକେ, ଭଲ ମଧ୍ୟ। ଦେଖିବା ଆମେ ସୋସିଆଲ ଫ୍ରିଡ଼ମ୍ କେମିତି ମିଳିଥାଏ ନା, a belief that laws are the best means of social control. ଆମେ ଦେଖୁ ସବୁଠୁ ସୋସିଆଲ କଣ୍ଟ୍ରୋଲ କରିବା ପାଇଁ, ଲୋକମାନଙ୍କୁ ସାମାଜିକ ଶୃଙ୍ଖଳା ପ୍ରଦାନ କରିବା ପାଇଁ କ'ଣ ଦରକାର ନା କିଛି ଆଇନ କାନୁନ ରହିଛି, କିଛି ନିୟମର ପ୍ରୟୋଗ କରାଯାଇଥାଏ ଆଉ ନିୟମ ଦ୍ୱାରା ହିଁ ଲୋକ ଶୃଙ୍ଖଳିତ ହେଇଥାନ୍ତି। And the basis of law is rationality rather than command. ତ ଏଇ ଲ ମେକିଂ ପ୍ରୋସେସଟା ଗୋଟିଏ ରାଷ୍ଟ୍ର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଭଲ ଜିନିଷ। ଯଦି ଆଇନ କାନୁନ ବନେଇ ଦେଉଛେ ଆମେ, ଟ୍ରାଫିକ୍ ନିୟମ କରିଦେଉଛେ, ଲୋକ ଯାହା ହେଲେ ବି ରେଡ଼୍ ଲାଇଟ୍ ହେଲେ ସିଏ ଅଟକିବେ, ଗ୍ରୀନ୍ ହେଲେ ଯିବେ, ଗୋଟିଏ ଶୃଙ୍ଖଳାବଦ୍ଧତା ସେ ଚାଲିଛି, ସମସ୍ତେ ନିୟମକୁ ମାନିକି ଚାଲିଲେ। କିନ୍ତୁ ସିଏ କହୁଛି କି ଲ ବନେଇବାଟା ହେଉଛି ସୋସିଆଲ କଣ୍ଟ୍ରୋଲ ପାଇଁ ଗୋଟିଏ ବେଷ୍ଟ ଜିନିଷ ରାଦର ଦ୍ୟାନ୍ କମାଣ୍ଡ। କମାଣ୍ଡ ଯଦି ଲୋକଙ୍କୁ ଦେବ, ଯଦି ଗୋଟିଏ ଷ୍ଟେଟ୍ ଆଦେଶ ଦେବ ଲୋକ, ତମେ ଜବରଦସ୍ତି ଏଇ କାମଟି କରିବାକୁ ବାଧ୍ୟ, ତାହେଲେ ଏଇ କମାଣ୍ଡ କାହାକୁ ବି ଭଲ ଲାଗେ ନାହିଁ। ଓକେ, ତେଣୁ ଫ୍ରିଡ଼ମ୍ ଛାଡ଼ି ଦେଇକି କିଛି କିଛି ଲ ମେକିଂ ପାଇଁ, ସୋସିଆଲ କଣ୍ଟ୍ରୋଲ ପାଇଁ କିଛି ନିୟମ ରଖିବ, ସେଇଟା ହେଉଛି ବେଷ୍ଟ ଜିନିଷ। ତ ଇଏ ସୋସିଆଲି ଫ୍ରିଡ଼ମ୍ ପ୍ରୋଭାଇଡ଼ କରାଗଲା। ତାପରେ ପଲିଟିକାଲ କ୍ଷେତ୍ରରେ it believed that the relationship between the state and individual is a contractual one. ତାହେଲେ ଯେଉଁ ରାଷ୍ଟ୍ର ରହିଲା ଏବଂ ଜଣେ ଇଣ୍ଡିଭିଜୁଆଲ ବ୍ୟକ୍ତି ମଧ୍ୟରେ ଇଏ ଗୋଟିଏ ରିଲେସନସିପ୍ କ୍ରିଏଟ୍ କରେ, ପଲିଟିକାଲ ଥିଙ୍କିଂ ଡେଭଲପ୍ କରେ। And if the state violates, ତାପରେ ତାଙ୍କ ଭିତରେ କ'ଣ ହେଇଥାଏ ନା ଗୋଟିଏ କଣ୍ଟ୍ରାକ୍ଚୁଆଲ ହେଇଥାଏ, ତାଙ୍କ ଭିତରେ ଗୋଟେ ଚୁକ୍ତି ହେଇଥାଏ ଯେ ଷ୍ଟେଟ୍ କ'ଣ କରିବ ନା ସବୁ ସିଟିଜନକୁ ସିଏ ପ୍ରୋଭାଇଡ଼ କରିବ, ତାର ଫ୍ରିଡ଼ମ୍ ଦେବ, ଯେମିତିକି ଲୋକ ସବୁ ସ୍ପିୟରରେ ତାଙ୍କର ସୋସିଆଲ, ପଲିଟିକାଲ, କଲଚରାଲ, ଇକୋନୋମିକାଲ ସବୁ କ୍ଷେତ୍ରରେ ସେମାନେ ଫ୍ରିଡ଼ମକୁ ଉପଭୋଗ କରିବେ। ୟାକୁ ଗୋଟେ ସେମାନଙ୍କ ଭିତରେ କଣ୍ଟ୍ରାକ୍ଟ ହେଇଥାଏ ବା ଚୁକ୍ତି ହେଇଥାଏ। କିନ୍ତୁ ଯଦି ଷ୍ଟେଟ୍ କୌଣସି ପ୍ରକାରେ ତା କାମରୁ ଓହରିଗଲା, ଭାଓଲେଟ୍ କରୁଛି, ତାହେଲେ କ'ଣ ହେବ? ଯଦି ସେ କଣ୍ଟ୍ରାକ୍ଟକୁ ଭାଓଲେଟ୍ କଲା, people have a right to revolt. ତାହେଲେ ଲୋକ ଏଠି କ'ଣ କରିବେ? ପ୍ରତିବାଦ କରିବେ, ତାଙ୍କ ଏଗନେଷ୍ଟରେ ସ୍ୱର ଉତ୍ତୋଳନ କରିବେ and institute a new government. ସେମାନେ ଚାହିଁଲେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ବନେଇବେ। କାହିଁକି ନା ଏ ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟ୍ରାକ୍ଟ ଆମ ସହିତ କରିଥିଲା, ଯାହା ଚୁକ୍ତି କରିଥିଲା ଆମ ପାଇଁ କରିବା ପାଇଁ, ସିଏ କରୁନାହିଁ ବା ସେଇ ଫ୍ରିଡ଼ମ୍ ଆମକୁ ପ୍ରୋଭାଇଡ଼ କରୁନି, କଟକଣା ପ୍ରଦର୍ଶନ କରୁଥିବାରୁ ସେ ଗଭର୍ଣ୍ଣମେଣ୍ଟକୁ ସେମାନେ ରିଭୋଲ୍ଟ କରିକି ତାକୁ ହଟେଇ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିପାରିବେ। ଓକେ, ତ ଏଇଟା ଗୋଟେ ବହୁତ ଭଲ ଥିଙ୍କିଂ ଏବଂ ଡେମୋକ୍ରାସି ସହିତ କ'ଣ ନା ମିଳି ଯାଉଥିବା ଭଳିଆ ଗୋଟିଏ ଥିଙ୍କିଂ। ତାପରେ କଲଚରାଲ କ୍ଷେତ୍ରରେ ଯଦି ଦେଖିବା, a faith in the absolute value and worth of individual personality and spiritual equality of all individuals. ଜଣେ ଯେକୌଣସି ଧର୍ମ ସଂସ୍କୃତିକୁ ସିଏ ଉପଭୋଗ କରିପାରିବ, ସେଥିରେ ମଧ୍ୟ ତାଙ୍କୁ ଫ୍ରିଡ଼ମ୍ ପ୍ରୋଭାଇଡ଼ କରାଯିବ, କୌଣସି କଟକଣା ରଖାଯିବ ନାହିଁ। କିଛି ଡେଫିନେସନ୍ ଦେଖିବା ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା। ହାରଲ୍ଡ ଜେ ଲସ୍କି କହିଛନ୍ତି ଯେ liberalism implies a passion for liberty and tolerance. Okay, ତାହେଲେ ଏଇ ଲିବେରାଲିଜିମଟା କାହା ସହିତ ସମାନ? ତ ଇଏ ଗୋଟିଏ ପ୍ୟାସନ୍ ବା ଜଣଙ୍କ ଭିତରେ ଗୋଟେ ଉତ୍ସାହ କ୍ରିଏଟ୍ କରେ। କ'ଣ ପାଇଁ ନା ଲିବର୍ଟି, କିଛି ଗୋଟିଏ ସ୍ୱତନ୍ତ୍ରତା ପ୍ରୋଭାଇଡ଼ କରିବା ପାଇଁ ଏବଂ ଟଲେରାନ୍ସ, ସହନ ଶକ୍ତି ଦେବା ପାଇଁ। ଓକେ, ବଢ଼ିଆ ଡେଫିନେସନ୍ସଟି ସିଏ କହିଲେ। ଗ୍ଲୋଭାନି ଷ୍ଟାଟରି ସିଏ କହିଛନ୍ତି, liberalism is the theory and practice of individual liberty, judicial defence and constitutional state. Okay, ତ ତାଙ୍କର ଏଇଟା ଆମେ କୋଟେସନ୍ ଭିତରେ ରଖିଲେ, ଡାଇରେକ୍ଟ ସ୍ପିଚ୍ରେ ଅଛି, ତ ସେଇଟା ମନେ ରଖିବେ କ'ଣ କହିଛନ୍ତି ହାରଲ୍ଡ ଜେ ଲସ୍କି ଆଣ୍ଡ ଗ୍ଲୋଭାନି ଷ୍ଟାଟରି। ତାପରେ ଦେଖିବା ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। Liberalism means ଲିବରାଲିଜିମର ଅର୍ଥ କ'ଣ ନା ଏଣ୍ଡସ୍ ଅଫ୍ ଅଟୋକ୍ରାସି। ଆକ୍ଚୁଆଲି ଆମେ ଯଦି ପ୍ରଥମେ ପଢ଼ିଥାନ୍ତେ ଯେଉଁ ଅଥରିଟାରିଆନିଜିମ୍, ତାହେଲେ ବେଶୀ ଭଲ ହେଇଥାନ୍ତା। ଓକେ, ତ ଅଥରିଟାରିଆନିଜିମରେ କ'ଣ ହୁଏ ନା ଜଣଙ୍କ ଉପରେ ଅଟୋକ୍ରାସି ଥାଏ, ଜଣଙ୍କ ଉପରେ ସବୁକିଛି ପାୱାର ନିହିତ ଥାଏ। ତାହେଲେ ଏଇ ଲିବେରାଲିଜିମର ଅର୍ଥ ହେଉଛି ଏଣ୍ଡ ଅଫ୍ ଅଟୋକ୍ରାସି। ଅଟୋକ୍ରାସିକୁ ସିଏ ସମାପ୍ତ କରିବ and rooted for government based on consent of people. ଏବେ ଜାଣିଲେ ତ ଯେ ଆମର ଯେଉଁ ଡେମୋକ୍ରାସି ଆଉ ଏଇ ଯେଉଁ ଲିବରାଲିଜିମ୍ ଭିତରେ ଫରକଟା କ'ଣ? ନା ଆମେ ଯଦି ଏଇଠି ରହିଲା କ'ଣ, ଯଦି ଦେଖିବା, ପ୍ରଥମେ ଆମର ଅଥରିଟାରିଆନିଜିମ୍ ଥିଲା, ମାନେ ରାଜା ରାଜୁଡ଼ାଙ୍କ ଶାସନ କିମ୍ବା ଜଣେ ମୁଖ୍ୟ ଥିଲେ, ଜଣେ ପାୱାରଫୁଲ୍ ରୁଲର ଥିଲେ। ଏବଂ ତାପରେ ଯଦି ଆମେ ଦେଖିବା ଡେମୋକ୍ରାସି, ଡେମୋକ୍ରାଟିକ୍ କଣ୍ଟ୍ରିକୁ କନଭର୍ଟ ହେଲା। ଲୋକମାନେ ବହୁତ ଆନ୍ଦୋଳନ କରି ଇଏ ହେଇକି ଲୋକମାନଙ୍କ ଉପରେ କ'ଣ ମାନେ ଆମକୁ କେମିତି ସମାନ ଅଧିକାର ମିଳିବ, ତା ପାଇଁ ସେମାନେ ସମସ୍ତେ ଡେମୋକ୍ରାସି ଚାହିଁଲେ, ଯେଉଁଟାକି ବେଷ୍ଟ ମିନ୍ସ ସବୁ ଷ୍ଟେଟ୍ ପାଇଁ ଡେମୋକ୍ରାସି। ଏବଂ ତା ମଝିରେ ଆସୁଛି ଲିବେରାଲିଜିମ୍, ଯେଉଁଟାକି ଅଥରିଟାରିଆନିଜିମ୍ର ଏଣ୍ଡିଂ ଏବଂ ଡେମୋକ୍ରାସିର ଷ୍ଟାର୍ଟିଂ। ଓକେ, ବୁଝିହେଲା ତ? ପୁରା ଡେମୋକ୍ରାସି ଷ୍ଟେଟ୍ ହେବା ପୂର୍ବରୁ ଲିବେରାଲିଜିମ୍କୁ ଫଲୋ କରା ହେଇଥିଲା ଏବଂ ଅଟୋକ୍ରାସିକୁ ସମାପ୍ତି କରିଲା ପରେ ଏଇ ଲିବେରାଲ ଥିଙ୍କିଂ ଡେଭଲପ୍ ହେଇଥିଲା। ଓକେ, ନେକ୍ସଟ ପଏଣ୍ଟ ହେଲା it associated with individual freedom and equality. ଏଇଟା ତ ପ୍ରଥମରୁ ପଢ଼ୁଛେ, ଫ୍ରିଡମ୍, ଫ୍ରିଡମ୍, ଇକ୍ୱାଲିଟି, ଇକ୍ୱାଲିଟି ବହୁତ ବାର ମୁଁ କହିଲିଣି। ନେକ୍ସଟ ହେଉଛି ଟାଇପ୍ସ ଅଫ୍ ଲିବେରାଲିଜିମ୍ ଦେଖିବା। ଦୁଇ ପ୍ରକାର ଲିବେରାଲିଜିମ୍ ଅଛି। ଗୋଟିଏ ହେଲା କ୍ଲାସିକାଲ ଲିବେରାଲିଜିମ୍, ଆଉ ଗୋଟେ ହେଲା ମଡର୍ଣ୍ଣ ଲିବେରାଲିଜିମ୍। କ୍ଲାସିକାଲ ଶୁଣିକି ନାଁଟି ଲାଗୁଛି ଗୋଟେ ପୁରାତନ ତଥ୍ୟ ଉପରେ ଆଧାରିତ ଥିବ। ଏବଂ ଏଇ କ୍ଲାସିକାଲ ଲିବେରାଲିଜିମ୍ର ଆଉ କିଛି ଟର୍ମ ଅଛି, ଆଉ କିଛି ନାଁ ଅଛି। ତାକୁ ମଧ୍ୟ ନେଗେଟିଭ ଲିବେରାଲିଜିମ୍ କୁହାଯାଇଥାଏ, ତାକୁ ମଧ୍ୟ ଇଣ୍ଡିଭିଜୁଆଲ ଲିବେରାଲିଜିମ୍ କୁହାଯାଏ, ଲେଜେଜ୍ ଫେୟାର ଲିବେରାଲିଜିମ୍ ମଧ୍ୟ କୁହାଯାଇଥାଏ ବା ଓରିଜିନାଲ ଲିବେରାଲିଜିମ୍ ମଧ୍ୟ କୁହାଯାଏ। ତାହେଲେ ଯଦି କ୍ଲାସିକାଲ ବଦଳରେ ଏଇ କୌଣସି ଟର୍ମ ୟୁଜ୍ ହେଇଥାଏ, ନେଗେଟିଭ, ଓରିଜିନାଲ, ଇଣ୍ଡିଭିଜୁଆଲ କିମ୍ବା ଲେଜେଜ୍ ଫେୟାର, ତାହେଲେ ଆପଣ କନଫ୍ୟୁଜ୍ ହେବେ ନାହିଁ। ଏଇଟା ହିଁ ଆମର ଓରିଜିନାଲ ବା କ୍ଲାସିକାଲ ଲିବେରାଲିଜିମ୍। ମଡ଼ର୍ଣ୍ଣ ଲିବେରାଲିଜିମ୍କୁ ସେମିତି ମଡ଼ର୍ଣ୍ଣ ତ କୁହାଯାଏ, ତା ସହିତ ପଜିଟିଭ ଲିବେରାଲିଜିମ୍ ମଧ୍ୟ କୁହାଯାଇଥାଏ। ତାହେଲେ ଦେଖିବା ଏ କ୍ଲାସିକାଲ ଲିବେରାଲିଜିମ୍ଟି କ'ଣ ନା କ୍ଲାସିକାଲ ଲିବେରାଲିଜିମ୍ର କିଛି ଥିଙ୍କର ଅଛନ୍ତି, ସେ ଯିଏ ହେଉଛନ୍ତି କି Hobbes, John Locke, Rousseau, Thomas More, Adam Smith, Herbert Spencer, J.S. Mill. Okay, ୟାକୁ ନେଇକି କୋଶ୍ଚେନ୍ ଆସେ। ମୁଁ କୋଶ୍ଚେନ୍ ବୋଧେ ଏଥିରେ ଆଣିନି, ନେକ୍ସଟ କ୍ଲାସ୍କୁ ଆଣିବି। ଓକେ, ତ କିଏ ହେଉଛନ୍ତି କ୍ଲାସିକାଲ ଲିବେରାଲିଜିମ୍ର ଥିଙ୍କର? ମନେ ରଖିବେ, କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କୁ ମୁଁ ନେଇଛି, ଏକ୍ସେଟ୍ରା ଆହୁରି ତ ବହୁତ ବହୁତ ଅଛନ୍ତି ଆଗକୁ। Development of classical liberalism emerged 16th century ବେଳକୁ। କ'ଣ ହେଲା? 16ଶ ଶତାବ୍ଦୀରେ ୟାର ପ୍ରଥମେ ଆରମ୍ଭ ହେଇଥିଲା ଏଇ ଚିନ୍ତାଧାରାଟି କ୍ଲାସିକାଲ ଲିବେରାଲିଜିମ୍ର। ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଜନ୍ ଲକ୍। ଲକ୍ ହେଉଛନ୍ତି ସିଏ 17 ସେଞ୍ଚୁରୀରେ ଏଇ ଲିବେରାଲିଜିମ୍ ଆଇଡ଼ିଆକୁ ବେଶୀ ପରିବ୍ୟାପ୍ତ କରେଇଥିଲେ, ସବୁଆଡ଼େ ସ୍ପ୍ରେଡ୍ କରେଇଥିଲେ। ସେଇଥିପାଇଁ ଲକ୍କୁ କୁହାଯାଏ ଫାଦର ଅଫ୍ ଲିବେରାଲିଜିମ୍, ମାନେ ଉଦାରବାଦର ଜନକ ବୋଲି କୁହାଯାଏ ଲକ୍କୁ। ଓକେ, ଅରିଜିନେଟେଡ୍ ଏଗନେଷ୍ଟ ଫ୍ୟୁଡାଲିଜିମ୍। ତ ଏଇ ଲିବେରାଲିଜିମ୍ଟା, କ୍ଲାସିକାଲ ଲିବେରାଲିଜିମ୍ଟା କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା ନା ଫ୍ୟୁଡାଲିଜିମ୍ ଏଗନେଷ୍ଟରେ ଲୋକମାନେ ପ୍ରତିବାଦ କରିଥିଲେ। ଫ୍ୟୁଡାଲିଜିମ୍ର ଅର୍ଥ ହେଉଛି ଯେଉଁଟା ସାମନ୍ତବାଦ ବା ଜମିଦାରୀ ଲୋକ ଯେଉଁ ଥିଲେ, ଜମିଦାର ମାନେ ଯେଉଁ ଶୋଷଣ କରୁଥିଲେ, ନିମ୍ନ ଶ୍ରେଣୀର ଲୋକମାନଙ୍କୁ ଦାସ କରି ରଖୁଥିଲେ, ତ ସେଇ ତା ବିରୁଦ୍ଧରେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିବାରୁ ପ୍ରଥମେ ଓରିଜିନେଟ୍ ହେଇଥିଲା classical liberalism. It emerged as a reaction against clergy. ତାହେଲେ କାହା ବିରୁଦ୍ଧରେ ଆଉ କରାଯାଇଥିଲା ନା କ୍ଲର୍ଗି ମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଥିଲା। କ୍ଲର୍ଗି ହେଉଛନ୍ତି ସେତେବେଳର ମାନେ ଚର୍ଚ୍ଚର ହେଡ୍ ଯେଉଁମାନେ, ତାଙ୍କ ଉପରେ ଯଦି ଆପଣ ପଢ଼ିଥିବେ ଆମର ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍, ରୁଷିଆନ ରିଭଲ୍ୟୁସନ୍, ତ ସେ ଫ୍ରେଞ୍ଚ ରିଭଲ୍ୟୁସନରେ ଯେଉଁ ଚର୍ଚ୍ଚର ଯେଉଁ ମୁଖ୍ୟ, ତାଙ୍କୁ ବହୁତ ସମ୍ମାନ ଦିଆଯାଉଥିଲା, ବହୁତ ଉଚ୍ଚ ସ୍ତରରେ ତାଙ୍କୁ ରଖାହେଉଥିଲା। ସେମିତି ଲ୍ୟାଣ୍ଡଲର୍ଡ଼ସ୍ ମାନେ ଜମି ମାଲିକ କିମ୍ବା ଗଭର୍ଣ୍ଣମେଣ୍ଟ ବାଇ ଆରିଷ୍ଟୋକ୍ରାଟ୍ସ।
ଆରିଷ୍ଟୋକ୍ରାଟ୍ସର ଅର୍ଥ ହେଉଛି ଉଚ୍ଚ ଶ୍ରେଣୀ, ଉଚ୍ଚ ପଦବୀରେ ଥିବା ଲୋକ, ହାଇଏଷ୍ଟ ସୋସିଆଲ କ୍ଲାସ୍ ଏବଂ ସ୍ପେଶାଲ ଟାଇଟେଲ୍ ଯେଉଁମାନେ ପ୍ରାପ୍ତ କରିଥାନ୍ତି, ପ୍ରତିପତ୍ତି ଧନବାନ ଲୋକ, ସେଇମାନଙ୍କ ବିରୁଦ୍ଧରେ, ତାଙ୍କର ଏଗନେଷ୍ଟ। କାହିଁକି ନା ସେତେବେଳେ ଏଇ କ୍ଲର୍ଗି ମାନେ, ଲ୍ୟାଣ୍ଡଲର୍ଡ଼ ମାନେ କିମ୍ବା ଆରିଷ୍ଟୋକ୍ରାଟ୍ସ, ଏମାନେ କ'ଣ କରୁଥିଲେ ନା ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସପ୍ରେସ୍ କରିକି ରଖୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ପ୍ରୋଭାଇଡ଼ କରୁଥିଲେ। ଓକେ, ତାହେଲେ ଏଇ ସବୁରେ ଅତିଷ୍ଠ ହେଇକି ଲୋକମାନେ କ'ଣ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ଲିବେରାଲିଜିମର ଜନ୍ମ ହେଇଥିଲା। Its fundamental feature is individual liberty. ତ ସେମାନେ କ'ଣ ଚାହିଁଲେ ନା ଆମର ଯେଉଁ ଏକକ ଉଦାରବାଦ, ମାନେ ସ୍ୱତନ୍ତ୍ରତା ଆମକୁ ପ୍ରୋଭାଇଡ଼ କରାଯାଉ, ଆମକୁ ଫ୍ରିଡ଼ମ୍ ମିଳୁ ବୋଲି ସେମାନେ କହିଥିଲେ। ନେକ୍ସଟ ଦେଖିବା, the American War of Independence 1776ରେ କେବେ ହେଇଥିଲା? ଆମେରିକାରେ ମଧ୍ୟ କ'ଣ ହେଇଥିଲା? ଆମେରିକାରେ ମଧ୍ୟ ଯୁଦ୍ଧ ହେଇଥିଲା ଇଣ୍ଡିପେଣ୍ଡେନ୍ସ ପାଇବା ପାଇଁ ଏବଂ ସେଥିରେ ବି ଲୋକମାନେ ପ୍ରତିବାଦ କରିଥିଲେ। 1776ରେ ହେଇଥିଲା। ସେମିତି ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା 1789ରେ। ତ ଏଇଠୁ ଲୋକମାନେ ପାଇଥିଲେ କିଛି ଆଇଡ଼ିଆ, ଯେମିତିକି ଡିଗ୍ନିଟି, ଲିବର୍ଟି ଆଉ ଇକ୍ୱାଲିଟି। ଏଇ ତିନୋଟି ଚିନ୍ତାଧାରା ସେତେବେଳେ ସବୁଆଡ଼େ ପରିବ୍ୟାପ୍ତ ହେଲା। ଯଦିଓ ଆମେରିକା ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଏବଂ ଫ୍ରେଞ୍ଚ ରିଭଲ୍ୟୁସନ୍ ସମୟରେ ସେଇଠିକାର ଲୋକମାନେ ପ୍ରତିବାଦ କରିକି ଏଇସବୁ ଅଧିକାରକୁ ପ୍ରାପ୍ତ କରିଥିଲେ। ଡିଗ୍ନିଟିର ଅର୍ଥ ହେଉଛି ମର୍ଯ୍ୟାଦା ବା ଗରିମା ଲାଭ କରିବା। ଲିବର୍ଟି ଆଉ ଇକ୍ୱାଲିଟି ତ ଆମେ ଜାଣିଛେ। ତ ଏଇ ସବୁ ଅଧିକାରକୁ ପାଇବା ପାଇଁ ଲୋକମାନେ ଲଢ଼େଇ କଲେ ଏବଂ ସେମାନେ ଜିତିଥିଲେ ମଧ୍ୟ। ତ ସେଇ ତା ପରଠାରୁ ଯେତିକି ସବୁ ଦେଶ, କଣ୍ଟ୍ରି ରହିଲା, ତାଙ୍କଠୁ ଏଇସବୁ ଜିନିଷକୁ ସେମାନେ ଆକ୍ୱାର କଲେ। ଏଇ ଲିବର୍ଟି ଜିନିଷ ସେତେବେଳଠୁ ଡେଭଲପ୍ ହେଇଥିଲା। ଲୋକମାନେ ଜାଣିବାକୁ ପାଇଲେ ଯେ ଆମେ ବି ଯଦି ପ୍ରତିବାଦ କରିବା, ଆମର ସ୍ୱାଧୀନତା ପାଇଁ ଲଢ଼ିବା, ଆମକୁ ମଧ୍ୟ ଫ୍ରିଡ଼ମ୍ ମିଳିପାରିବ। Okay, then after the Industrial Revolution, ଯେଉଁଟାକି 1760ରୁ 1830 ଭିତରେ ହେଇଥିଲା, liberal thinking underwent radical change. ତାପରେ ବହୁତ ଶୀଘ୍ର ଏଇ ଯେଉଁ ଲିବରାଲ ଚିନ୍ତାଧାରାଟି ସବୁଆଡ଼େ ସ୍ପ୍ରେଡ୍ ହେଇଯାଇଥିଲା ଏବଂ ଧୀରେ ଧୀରେ ସେ ପରିବର୍ତ୍ତନ ହେବାରେ ଲାଗିଲା, ଡେଭଲପ୍ ହେଲା। ଯେମିତିକି ଆମେ ପ୍ରଥମେ କ୍ଲାସିକାଲ ଲିବରାଲିଜିମ୍ ଦେଖିଲେ, ତାପରେ ମଡ଼ର୍ଣ୍ଣ ଲିବରାଲିଜିମ୍ ହେବ। ତ ଏଇସବୁ ଧୀରେ ଧୀରେ ତାର ଚିନ୍ତାଧାରା, ତାର ଭାବାବେଗରେ ପରିବର୍ତ୍ତନ ଆସିଲା। Negative liberalism now gave way to positive liberalism. ସେଇ ଯେଉଁ ଚେଞ୍ଜେସ୍ ଧୀରେ ଧୀରେ କ'ଣ ହେଲା? ପଜିଟିଭ୍ ଲିବରାଲିଜିମ୍କୁ କନଭର୍ଟ ହେଲା। ପଜିଟିଭ୍ ଲିବରାଲିଜିମ୍ ବା ମଡ଼ର୍ଣ୍ଣ ଲିବରାଲିଜିମ୍ ତାହେଲେ କ'ଣ ନା the idealist did not agree with the theorist of negative liberalism. ତାହେଲେ ଏମାନେ ନିଶ୍ଚୟ ଭାବରେ ଯେଉଁମାନେ ପଜିଟିଭ୍ ଲିବରାଲିଜିମ୍ର ବ୍ୟକ୍ତି, ପଜିଟିଭ୍ ଲିବରାଲିଜିମ୍ ଚିନ୍ତାଧାରାର ଲୋକମାନେ ନେଗେଟିଭ୍ ଲିବରାଲିଜିମ୍କୁ ଅପୋଜ କଲେ। କାହିଁକି? ନେଗେଟିଭ୍ ଲିବରାଲିଜିମ୍ରେ ଏମିତି କ'ଣ ଥିଲା? Because the state is necessary evil or an artificial thing. ତାହେଲେ ଏଇ କ୍ଷେତ୍ରରେ ଗୋଟିଏ ଡିଫରେନ୍ସ ହେଉଛି କ୍ଲାସିକାଲ ଲିବରାଲିଜିମ୍ ଆଉ ମଡ଼ର୍ଣ୍ଣ ଲିବରାଲିଜିମ୍ ଭିତରେ। ସେଇଟା ହେଉଛି କ୍ଲାସିକାଲ ଲିବରାଲିଜିମ୍ର ଥିଙ୍କର ମାନେ ଷ୍ଟେଟ୍କୁ ବେଶୀ ପ୍ରାୟୋରିଟି ଦେଉଥିଲେ। ଯଦିଓ ଷ୍ଟେଟ୍ ସହିତ ତାଙ୍କର ଗୋଟେ କଣ୍ଟ୍ରାକ୍ଟ ହେଉଥିଲା ଏବଂ ଷ୍ଟେଟ୍ କହୁଥିଲା ଯେ ଆମେ କ'ଣ ନା ସବୁ କ୍ଷେତ୍ରରେ ଫ୍ରିଡ଼ମ୍ ପ୍ରୋଭାଇଡ଼ କରିବୁ, ଇକୋନୋମିକାଲି ହେଉ, ପଲିଟିକାଲି ହେଉ, ସୋସିଆଲ ହେଉ, ସ୍ପିରିଚୁଆଲି ହେଉ, ମୋରାଲ ହେଉ, ଯଦିଓ ସବୁ କ୍ଷେତ୍ରରେ ସେ ପ୍ରୋଭାଇଡ଼ କରିବ, କିନ୍ତୁ ଷ୍ଟେଟ୍ ଉପରେ ପୁରାପୁରି ଲୋକମାନେ ଡିପେଣ୍ଡେଣ୍ଟ ଥିଲେ ଏବଂ ଅନ୍ଧ ଭଳି ବିଶ୍ୱାସ କରୁଥିଲେ ଯେ ନିଶ୍ଚୟ ଭାବରେ ଷ୍ଟେଟ୍ ଆମ ପାଇଁ ଭଲ ପଦକ୍ଷେପ ନେବ। ଓକେ, ତାହେଲେ ଷ୍ଟେଟ୍ is necessary evil, ଅତ୍ୟାବଶ୍ୟକ, ମାନେ ଷ୍ଟେଟ୍ ସବୁଠୁ ଅତ୍ୟାବଶ୍ୟକ ଜିନିଷ, ଅର୍ ଆନ୍ ଆର୍ଟିଫିସିଆଲ ଥିଙ୍କିଂ। ଏଇ ଗୋଟିଏ ଆର୍ଟିଫିସିଆଲ ଥିଙ୍କିଂ ତାଙ୍କର ସେତେବେଳେ ଡେଭଲପ୍ ହେଇଥିଲା। ଏଇଟା ହେଉଥିଲା କ୍ଲାସିକାଲ ଲିବରାଲିଜିମ୍ରେ, ଯାହାକୁ କି ମଡ଼ର୍ଣ୍ଣ ଲିବରାଲିଜିମ୍ର ଥିଙ୍କର ମାନେ ତାକୁ ଅପୋଜ କରିଥିଲେ। They held that the state is not means but an end in itself. ସେମାନେ ଷ୍ଟେଟ୍କୁ ଏତେ ଗୁରୁତ୍ୱ ଦେଲେ ନାହିଁ। ଓକେ, ତାପରେ ଏଥିକାର ଥିଙ୍କର ହେଉଛନ୍ତି Bentham, James Mill, John Stuart Mill, T.H. Green, etcetera.
ତାପରେ positive liberalism consider the state to be a moral and social institute. ତାହେଲେ ସବୁ ଯାକ ଅଧିକାର ଷ୍ଟେଟ୍ ଉପରେ ପର୍ଯ୍ୟବେସିତ ନ କରି ଇଏ ଷ୍ଟେଟ୍କୁ କେବଳ ଗୋଟିଏ ମୋରାଲ, ଗୋଟିଏ କ'ଣ ନୈତିକ ଚିନ୍ତାଧାରା ଏବଂ ଗୋଟିଏ ସାମାଜିକ ଅନୁଷ୍ଠାନର ସଂସ୍ଥା ଭଳି ତାକୁ ଦେଖିଲେ। In it all the people enjoy their liberty. ଏଠି ସମସ୍ତେ ତାଙ୍କର ଲିବର୍ଟିକୁ ଉପଭୋଗ କଲେ, ତାଙ୍କର ସ୍ୱତନ୍ତ୍ରତାକୁ ଏନ୍ଜୟ କଲେ ଆଣ୍ଡ ଫ୍ରିଡ଼ମ୍ ମଧ୍ୟ ପାଇଲେ ୱିଦାଉଟ୍ ଫିଅର୍ ଆଣ୍ଡ ହିଣ୍ଡ୍ରାନ୍ସ। କାହାକୁ ଭୟ ନ କରିକି ସେମାନେ ଅନୁଭବ କଲେ। କିନ୍ତୁ ଯେଉଁଟା ଆମେ ଦେଖିଲେ, ଯେଉଁଟା ଆମର କ'ଣ ଥିଲା ନା ପୁରାତନ ଯେଉଁଟା ଥିଲା, ଯେଉଁଟାକି ଦେଖିଲେ କ'ଣ ଏଟା କ୍ଲାସିକାଲ ଲିବେରାଲିଜିମରେ, ସେଥିରେ ଷ୍ଟେଟ୍ ପ୍ରତି ଗୋଟିଏ ଲୋକଙ୍କର ଭୟ ମଧ୍ୟ ଥିଲା ଯେ ଷ୍ଟେଟ୍ ଯାହା କରିବ ତାଙ୍କ ପ୍ରତି ଭଲ ଡିସିସନ୍ ନେବ ଏବଂ ଏଇ ଯେଉଁ ଫିଅର୍ ଥିଲା ସେଇଟା ଦୂରେଇ ଗଲା ମଡ଼ର୍ଣ୍ଣ ଲିବେରାଲିଜିମ୍ ବେଳେ। ଓକେ, ତ ଇଏ ଥିଲା ଡିଫରେନ୍ସ କ୍ଲାସିକାଲ ଆଉ modern liberalism. Two types of liberalism ଆମେ ଦେଖିଲେ। ଏବେ ଦେଖିବା ଏଇ ଯେଉଁ ଉଦାରବାଦ, ଏମିତି ତାର କ'ଣ ଡିମେରିଟ୍ସ ଥିଲା। କିଛି ତ ଗୋଟିଏ କ'ଣ ଡିମେରିଟ୍ସ ଅଛି, ଯାହାଫଳରେ ନେକ୍ସଟ କ'ଣ ହେଲା ନା ଡେମୋକ୍ରାସି ସୃଷ୍ଟି ହେଇଥିଲା ନେକ୍ସଟ। ତେଣୁ ଆମେ କହୁ ସବୁଠୁ ବେଷ୍ଟ ହେଉଛି ଡେମୋକ୍ରାସି ବୋଲି। ମେରିଟ୍ସରେ ଦେଖିବା, it provide some essential rights. ଇଏ କିଛି ଗୁରୁତ୍ୱପୂର୍ଣ୍ଣ ଅଧିକାର ଯଦିଓ ଲୋକମାନଙ୍କୁ ପ୍ରୋଭାଇଡ଼ କରିଥିଲା, କିଛି ଫ୍ରିଡ଼ମ୍ସ ମଧ୍ୟ ସ୍ୱାଧୀନ ଦେଇଥିଲା to the individual, like freedom of thought. ସେମାନଙ୍କୁ ଚିନ୍ତା କରିବାର ଶକ୍ତି ଅଛି ବା ସେମାନେ ଚିନ୍ତା କରିବା ପାଇଁ ଫ୍ରିଡ଼ମ୍, କିଛି ତାଙ୍କର ଭ୍ୟୁକୁ ସେମାନେ ଏକ୍ସପ୍ରେସ୍ କରିପାରିବେ, କୌଣସି ଆସୋସିଏସନ୍ ସଂଗଠନ ବନେଇ ପାରିବେ। ସୋସିଆଲ ଆଣ୍ଡ ଇକୋନୋମିକ୍ ଫ୍ରିଡ଼ମ୍ ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା। ଏଇଟା ହେଉଛି ମେରିଟ୍ସ ଅଫ୍ ଲିବେରାଲିଜିମ୍, ଯେଉଁଟାକି ୟା ପୂର୍ବରୁ ନଥିଲା। ଯେତେବେଳେ ଅଥରିଟାରିଆନିଜିମ୍ ଆମେ ଦେଖିବା, ସେତେବେଳକୁ ରାଜା ରାଜୁଡ଼ା ବା କୌଣସି ଗୋଟେ ପାୱାରଫୁଲ୍ ଶକ୍ତି ଅଣ୍ଡରରେ ପୁରା ଷ୍ଟେଟ୍ ରହୁଥିଲା। ତାଙ୍କର ଯେତେବେଳେ ଯାହା ଇଚ୍ଛା ସେମାନେ ନିୟମ ବନଉଥିଲେ ଏବଂ ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ, ଅତ୍ୟାଚାର କରୁଥିଲେ। ତ ଟିକେ ଇମ୍ପ୍ରୁଭ୍ ହେଲା, ଲୋକମାନଙ୍କୁ ଫ୍ରିଡ଼ମ୍ ମିଳିଲା, ଲୋକମାନଙ୍କୁ କିଛି ରାଇଟ୍ ତାଙ୍କୁ ଏକ୍ସପ୍ରେସନ୍ କରିବାର ମିଳିଲା। ସେ ତା ପୂର୍ବରୁ ତାଙ୍କୁ ଏକ୍ସପ୍ରେସ୍ କରିବାକୁ ବି ଅଧିକାର ଦିଆ ହେଉନଥିଲା। ତାପରେ ଡିମେରିଟ୍ସ ଯଦି ଆମେ ଦେଖିବା, there is conflict between economic and political aspect. ଏତେ ସବୁ ଫ୍ରିଡ଼ମ୍ ଯେଉଁ ପ୍ରୋଭାଇଡ଼ କରିଥିଲେ, ସବୁ ଆସ୍ପେକ୍ଟ ଭିତରୁ ଆମେ ଯଦି ଅନୁଧ୍ୟାନ କରିବା, ଏଇ ଯେଉଁ ରାଜନୈତିକ ଏବଂ ଅର୍ଥନୈତିକ ଆସ୍ପେକ୍ଟ ଭିତରେ ଟିକେ କନଫ୍ଲିକ୍ଟ ଦେଖା ଦେଇଥିଲା। ଏବଂ they argue that in modern days the state cannot play a neutral role. ଆମେ କ'ଣ ଦେଖିଲେ ଯେ ସବୁ ଯାକ ଫ୍ରିଡ଼ମ୍ ଲୋକଙ୍କୁ ପ୍ରୋଭାଇଡ଼ କରିଦେଇକି ଷ୍ଟେଟ୍ ଏଠି ଗୋଟେ ନ୍ୟୁଟ୍ରାଲ ବଡି ଭଳିଆ ରହିଲା। ସେ ତ ସମସ୍ତଙ୍କୁ ଫ୍ରିଡ଼ମ୍ ଦେଇଦେଲା। ଅତି ଫ୍ରିଡ଼ମ୍ ପାଇଲେ ବି କ'ଣ ହୁଏ? ତାଙ୍କ ତାଙ୍କ ଭିତରେ ପୁଣି କ'ଣ ମତାନ୍ତର ମନାନ୍ତର କ୍ରିଏଟ୍ ହେଇଥାଏ। ତାହେଲେ ଷ୍ଟେଟ୍ କେବେ ବି ଗୋଟିଏ ନ୍ୟୁଟ୍ରାଲ ରୋଲ୍ ପ୍ଲେ କରିପାରିବ ନାହିଁ। ତ ଏଇଟା ତାର ଗୋଟିଏ ଡିମେରିଟ୍ସ ହେଲା। ଓକେ, ତ ଆମେ ଦେଖିଲେ ଲିବେରାଲିଜିମ୍ ବା ଉଦାରବାଦ ଡିସ୍କସନ୍ କଲେ। କିଛି କ୍ୱେଶ୍ଚନ୍ ଆଣିଥିଲେ ହୁଏତ ଭଲ ହେଇଥାନ୍ତା, ମୁଁ ଭୁଲି ଯାଇଛି। ନେକ୍ସଟ କ୍ଲାସ୍ରେ ମୁଁ ପ୍ରୋଭାଇଡ଼ କରିଦେବି 8-10ଟା କ୍ୱେଶ୍ଚନ୍। ଏବଂ ୟାର ଯଦି PDF ଆପଣ ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.